ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ପୁଣି ଏକ ନୂଆ ବ୍ଲଗ୍ରେ। ଛୁଆ ଘରେ କ'ଣ କରୁଛନ୍ତି ଦେଖିପାରୁଥିବେ। ଦୁଇଟା ଭଉଣୀ ତାଙ୍କର କ'ଣ କରୁଛନ୍ତି ସକାଳୁ।
ନା।
ଏଇଟା ବ୍ରେଡ଼, ଏଗ୍ ବ୍ରେଡ଼ କରୁଛନ୍ତି।
ଏଗ ବ୍ରେଡ।
ଆଉ ଦୁଇଟା ମହିଳା ମିତ୍ର ଅଛନ୍ତି। ମୋତେ ଦବ ନା?
ନା।
କେନେ
ଆପଣ ଗୋଟେ ବାନ୍ଧନ୍ତୁ ଦେଖ।
ହାଣିଦେବି, ଗୋଟା ଗୋଟା ହାଣିବି, କିଛି ବୁଝିବିନି।
ଆମେ ତ କିଛି ଜାଣିନୁ, ବେକ ଦେଖିକି ବସିବା ଆଉ କଣ।
ସିଏ ତ କହୁଛନ୍ତି କିଛି ବୁଝ ଆଣିନି, ବେକ ଦେଖିକି ବସିବା ନା। ବେକ ଦେଖେଇଦେବ, ହାଣିଦେବି କଟିରେ। କଟିଟା ତଳେ ଅଛି, କଟିଟା ଖୋଲି ଆଣିବି।
ଖୋଲନ୍ତୁ, ଖୋଲନ୍ତୁ।
ହେଁ, ପୁରା ହାଣିବି ଗୋଟା ଗୋଟା, କିଛି ବୁଝିବିନି। ଖାଇଦବ ନା?
ତଥାପି ଆମେ ଦବାନି।
ତଥାପି ଯଦି ନଦବ ପୁରା ହାଣିବି।
ତଥାପି ଆମେ ଦବାନି।
ଗାଇସ୍, ଏମାନେ ଯଦି ନଦେବେ ତାହେଲେ ମୁଁ ହାଣିବି ଗୋଟା ଗୋଟା।
ଗାଇସ୍, ଆପଣମାନେ ବି ଦେଖନ୍ତୁ।
ଗାଇସ୍, ଆପଣମାନେ ବି ଦେଖନ୍ତୁ, ମାଇଁ ବି ଆଇଲେଣି, ତାହେଲେ ଗୋଟା ଗୋଟା ହାଣିବି, କିଛି ବୁଝିବେନି।
ପଳଉଛି ସିଏ ବାହାରି।
ଗୋଟେ ଇଏର ଦିଟା ଶିକାର।
ଏଇଟା ନେଇଯା।
ଆଉ ମହିଳା ମିତ୍ର କରିସାରିଲେଣି, ସକାଳୁ ବ୍ରେକଫାଷ୍ଟ କରିସାରିଲେଣି।
ସକାଳୁ ଆପଣଙ୍କର ସକାଳୁ ଯେ ଆପଣଙ୍କ ହେଲାଣି।
ଆଉ ଏବେ ତ
ମୁଁ ଯେତେବେଳେ ବିଛଣା ଛାଡ଼ିଲି ସେତେବେଳେ ହେଲା ସକାଳୁ। ମୋର 12ଟାରେ ଉଠେ, 1ଟାରେ ଉଠେ, 2ଟାରେ ଉଠେ।
କ'ଣ ଗାଇସ୍, ଆପଣମାନେ ଦେଖିପାରୁଥିବେ ଦୁଇଟା ମହିଳା ମିତ୍ର ତାଙ୍କର ସେଠି କିସ କରୁଛନ୍ତି। ଆଉ ଟାଇମ୍ ହେଲାଣି ଏବେ 12ଟା। ଆପଣମାନେ ଟାଇମ୍ ଦେଖାଉଛି,
ବାह ବାह ବାହ ବାହ ବାହ! କେତେ ଖାଇବୁ ତୁ? କେତେ ଖାଇବୁ କହ?
ଦେଖିପାରୁଥିବେ 12ଟା ହେଲାଣି ଟାଇମ୍।
ତୁ କେତେ ଖାଇବୁ କହ?
ଆଉ କମ୍ ଦିନ ନେଇକି ପଳେଇଛି, ଯେତିକି ପାଇବ ଅଧା ଅଛି ଆଉ ଅଧା ନେଇ ଆସିବ।
କମ ଦିଟା ମାନେ?
କଣ ସେଇ ଇଏରେ ଅଛି, ରୋଷେଇ ଘରେ ଅଛି।
ଓକେ ଗାଇସ୍, ଓକେ, ଏକ୍ଜିଟ୍ ଗୋଟେ ଭଲସେ କିଛି।
ଆଉ କିସ ଓକେ,
ହ୍ୟାଲୋ ଗାଇସ୍,
କାଲି କାଲିଆ ଭିଡ଼ିଓ, ଆଜି କାଲିଆ ଭିଡ଼ିଓଟା ଦେଖିଛ ନା?
ତରଫ ଦେଖାଯାଉଛି।
ଛୁଆ ଯେତେବେଳେ ହାଲୋ ଗାଇସ୍ କଲେ ତ ମାଡ଼ ବୋଲି। ଆପଣମାନେ ତ ଜାଣିଛନ୍ତି ଆଜି ହେଲା ରବିବାର। ଆଉ ରବିବାର ବି ଆଜି କିଛି କାମ ନାହିଁ, ଆଜି ବି ଛୁଟି ଅଛି। ଅଫିସ୍ ବି ନା, ଅଫିସ୍ ତ ଆମର ଛୁଟି ନାହିଁ, କିନ୍ତୁ ମାମୁଁ ମୋର ଆକ୍ଚୁଆଲି ଛୁଟି ଅଛି। ଆଜି ରବିବାର ଟିକେ ମୁଁ ଟିକେ ଛୁଟି ନେଇଛି। ମୋରଟା ଟିକେ ଦେହଟା ଟିକେ ଭଲ ନଥିଲା, ସେଥିପାଇଁ ମୁଁ ଛୁଟି ନେଇଛି। ଆଉ ମାମୁଙ୍କର ବି ସେ ଯାଇଛନ୍ତି କାମରେ, ଅଫିସ୍ କାମରେ ଯାଇଛନ୍ତି। ଆଉ ସିଏ ଫେରିଲା ବେଳକୁ 4ଟା 5ଟା ହେଇଯିବ, 5ଟା ହେଇଯିବ। ଆଉ ତାଙ୍କ ସହିତ ମୁଁ ଫୋନ୍ରେ କଥା ହେଇଥିଲି ଆଉ ଟିକେ ପରେ। ଆଉ ସିଏ କହିଲେ ଯେ ମୁଁ ଯିବି। ଆଉ ମୋର କାଲି ମାମୁଁ ତାଙ୍କର ପଳେଇଯିବେ।
ବୁଲୁଭାଇ, ଆପଣ ମତେ ଗୋଟେ ଜିନିଷ ଆଣି ଦିଅନ୍ତୁ, ଦେଖୁଛି।
ହଁ, କିସ ଜିନିଷ? ଆଉ ମାମୁଁ ଯିଏ ପଳେଇଯିବେ କାଲି ବାଲେଶ୍ୱର।
ଏଇଟା ଆଲମଣ୍ଡ 100 ଟଙ୍କା, 100 ଟଙ୍କା।
ହଉ ହଉ, ଆଣିବା। ତା
ଏଇଟା ମିଛ, ବୁଲୁ ଆଣିକି ଦେବି ନାହିଁ, ମୁଁ ଜାଣିଛି।
ମାମୁଁ ଯିଏକି କାଲି ତାଙ୍କର କେଉଁଝର ପଳେଇଛି। ଆଉ ମୋର କାଲି 12,000 ଭିତରେ କାଲି ଗୋଟେ 2ଟା PM ଅଛି। ମୋତେ କାଲି, ହଁ, ମୋତେ କାଲି ଏକା ଯିବା ପାଇଁ ପଡ଼ିବ।
ଆପଣଙ୍କୁ ମତେ ନେଇଯାଅ,
ଆଉ ଦେଖିବା କାହାର
ମୋ ଘରେ ଛାଡ଼ିଦିଏ ପଳେଇବ ମତେ।
ଘର ଛାଡ଼ି। ମୋତେ ଖାଲି ଟେନସନ୍ ପଡ଼ୁଛି, କାଲିକା ଟେନସନ୍ ପଡ଼ୁଛି, ଆଜିକା ଟେନସନ୍ କିଛି ନାହିଁ।
କାଲି କିସ, କାଲି କିସ କି
କାଲି ଏକାଟିଆ ଯିବି ନା, PM କରିନି, ଏକାଟିଆ ଯିବି ନା। PMଟା ଏକଲେ କ୍ଲୋଜ୍ କରିବି, ସେଇଟା ହିଁ ନାହିଁ। ଆଉ ଚାଲ, ଭଉଣୀ ତାଙ୍କର ଖାଇ ମାନେ ପଖାଳ ଆଣି ସାରିଲେଣି। ତଳକୁ ଯାଇଥିଲେ ପଖାଳ ଆଣିବା ପାଇଁ, ଆଉ ପଖାଳ ଆଣି ସାରିଲେଣି। ଆଉ ସେଥିପାଇଁ ସେ ଡାକୁଛି।
ଖାଇବା?
ଆଉ ଏବେ ଖାଇବା ପଖାଳ ଆଜ୍ଞା। ଆଉ ଏବେ ପଖାଳ ଖାଇବ।
ହେଇ ବୁଲୁଇ, ଏଇ ଯେ ସେ ଯାଇଥିଲି ନେଇକି।
ହଁ, ଯା, ସକାଳୁ ସକାଳୁ ମୋତେ ଚକୋଲେଟ୍ ଦଉଛି। ନା ନା, ମୋତେ ଏତେଟା ଦେଇନି, ଏଇଟା ଦେଇଦେ, ମୋ ଟୁମି ଚକୋଲେଟ୍ ଦେଇଦେ।
ମତେ ଦେବେ।
ନାଇଁ,
ଏତେ ଇଏ ଛୁଆ ଗୁଡାକ
ସୁରଜ ଗୋଟେ ଦେଇଥିଲେ ଚକୋଲେଟଟା।
ଏଇ ତୁ ଏତେ ଗୁଡ଼ା କ'ଣ ତମେ
କିସ ଦେ। ଦେ ପଖାଳ।
ମାନେ ଚକୋଲେଟ୍ ପାଇଁ, ମାନେ ଚକୋଲେଟ୍ ପାଇଁ ଏ ଛୁଆ ଗୁଡ଼ା ମୋ ତଣ୍ଟି ପଡ଼ିଯିବି। ଛାଡ଼ ଛାଡ଼, ତୋତେ ଦିଟା ଦେଲି, ଗୋଟେ ଟୁମି, ଇଏ ଟୁମି ଚକୋଲେଟ୍ ନା ଦିଟା, ତୋର ଦିଟା ମୋର ଦିଟା।
ଚକୋଲେଟ ପାଇଁ ଖୁସି ହେଇଗଲା। ଚକୋଲେଟ ପାଇଁ ଖୁସି ହେଇଗଲା।
ମୋର କିନ୍ତୁ ଅଛି ଇଏ
ହଉ, ମୁଁ ଦେନି ଟଙ୍କିଆ, ବୁଲୁ ଭାଇ ଦବ 100 ଟଙ୍କିଆ ଆଲମଣ୍ଡ।
ନାହିଁ କିଛି କ'ଣ
ବୁଲୁ ଭାଇ ଦବ 100 ଟଙ୍କିଆ ଆଲମଣ୍ଡ ଡେରି ମିଲ୍କର।
ଆମେ ତ ପାଞ୍ଚ ଥର ଦେଖିଲେ ତ ବୁଲୁଥିଲୁ, ଫିରି କାହାକୁ ଧରିକି ବୁଲୁଥିଲୁ?
ବୁଲୁ ଭାଇ ଦେଖନ୍ତୁ, ଆପଣମାନେ ବି ଶୁଣନ୍ତୁ, ବୁଲୁ ଭାଇ ଆମକୁ 100 ଟଙ୍କିଆ ଆଲମଣ୍ଡ ଗୋଟେ ଆଣିକି ଦବ।
ପାଞ୍ଚ ତାରା
ସ୍ୱପ୍ନର
ସ୍ୱପ୍ନର। ହଁ, ଟେକ୍ ଟେକ୍ ନା ଖାଇବ, ଆଣିବା ଆଣିବା।
ପୁରା ସତ ଦବନି? ଏଇଟା ମିଛ,
ସ୍ୱପ୍ନର
ହଉ ଚାଲ, ଏବେ ଖାଇଦବା।
ଏଇଟା ମିଛ, ଏଇଟା କେବେ ସତ ହବ ଦେଖିବେ।
ଆଉ ଏଠି ମହିଳା ମିତ୍ର ଯାହା କରୁଛନ୍ତି ସକାଳୁ
ସିଏ ଖୁସି ଯେ ଖାଇଦବ, ସେ ଆମକୁ ଖାଇଦବ।
ଖୁସି ଖୁସିକି ତ ନେଇକି ଛାଡ଼ିକି ଆଇଲେ ଏବେ। ହଉ ଚାଲ, ଏବେ ଖାଇବା ପଖାଳ ନେଇକି। ଭଉଣୀ ତାର ପଖାଳ ଆଣିକି ଦେଇ ଦେଇଛନ୍ତି। ଆଉ ମଉରାଳି, ଏଇଟା ହେଉଛି ମଉରାଳି ମାଛ, ଆଉ ଏଇଟା ହେଲା ଅଛି ସିଝା ଆଉ ପଖାଳ। ଆଉ ଚାଲ ଏବେ ଖାଇଦେବା।
ଦେଖନ୍ତୁ ଗାଇସ୍, ମୋର କେତେ ଜିନିଷ।
କିସ ଯାଇଥିଲୁ କେତେ ଗୁଡ଼ା?
ଦେଖନ୍ତୁ ଗାଇସ୍, କଞ୍ଚା ଲଙ୍କା ରସୁଣ।
ଆଁ।
ହଁ, ଦେ ପାଟିରେ ତା ଗୋଟେ, ପାଟିରେ ଗୋଟେ କଞ୍ଚା ଲଙ୍କା ଦେଇଦେ। ହଁ, ମାନେ ସିଏ ଯାଉଥିଲା ଭୁଲିକି, ମୁଁ କହିଲି ତା ପାଟିରେ କଞ୍ଚା ଲଙ୍କା ଦେଇଦେ, ସିଏ ମୋ ପାଟିରେ ଆଣି ଆହୁରି କଞ୍ଚା ଲଙ୍କା ଦେଇଦେଉଛି। ଆଉ ଚାଲ ଏବେ ଖାଇଦେବା। ତମେ ଖାଇଛ ନା? ତମେ କ'ଣ ଖାଇଛ? ତମେ ତ ସଦାବେଳେ ତରକାରୀ ଖାଇଛ ନା, ଆଉ କିଛି ଖାଇନ ନା? ଆଁ, ଚିଚି ଖାଇଛ, ଆଉ କ'ଣ ଖାଇଛ? ଆଳୁ ଭଜା। ରବିବାରର ଆଳୁ ଭଜା ଖାଇଛ? ରବିବାର ଆଳୁ ଭଜା, ଚିଚି, ଆଉ କ'ଣ ଖାଇଛ? ବାକୁଲୁ କ'ଣ କହୁଛୁ ତୁ? ହାଁ, ବାକୁଲୁ ଖାଇଛୁ? କି ଲାଜ ବେ, କି ଲାଜ ବେ। ଆଉ ଛୁଆ ତ ମୋ ପାଖକୁ ଆସିଥିଲା, ଛୁଆ ଏବେ ପଳେଇଲା। ଆଉ ଟାଇମ୍ ହେଲାଣି ଏବେ 1:20। ଆଉ ଚାଲ ଏବେ ଗାଧେଇବା। ଆଉ ଖରା ତ ହାଲକା ହାଲକା କରିଛି, ଚାଲ ଏବେ ଗାଧେଇବା ଆଉ ଖାଇବା। ଆଉ ଛୁଆ ତାର ସେପଟର ସଣ୍ଡେ ଦିନ ମାନେ ଯିଏ ଯାହା ରୁମ୍ରେ ରହିଲେ ମୋବାଇଲ ଏନି ଟାଇମ୍ ଘାଣ୍ଟୁଛନ୍ତି। ଆଉ ମୁଁ ବି ଯାଇନି ସକାଳ ପରେ ମାର୍କେଟ ବି ଯାଇନି। 4ଟା ବେଳେ ଭାବୁଛି ମାର୍କେଟ ଟିକେ ଯିବି। ମାର୍କେଟ ବି ମାର୍କେଟରେ କ'ଣ ବୁଲୁଛି, 24 ଘଣ୍ଟା ତ ଆମେ ମାର୍କେଟରେ ବୁଲୁଛେ। ଆଉ କାଲି ଥିଲା ମିତ୍ରପୁରରେ କାମ ଥିଲା, ଆଉ ମିତ୍ରପୁର ତ କାମ ସାରିକି ହେଲେ ଆସିକି ଘରେ ପହଞ୍ଚିକି ଖାଇଲା ବେଳକୁ 4ଟା 4:30 ହେଇଗଲା, ଏବେ ହେଇଗଲା। ଆଉ ଏବେ ଭାବୁଛି ଯାଉଛୁ ଗାଧେଇବି, ଏବେ ଗାଧେଇ ଗୁଧେଇ ଖାଇ ଦେଇକି ତାପରେ ଯିବା। ସନ୍ଧ୍ୟାବେଳେ ଟିକେ ମାର୍କେଟ ଅଛି, ମାର୍କେଟରେ ଟିକେ କାମ ଅଛି, ମାର୍କେଟରେ ଟିକେ କାମ ସାରିବା। ଆଉ ମାର୍କେଟରେ କାମ ସାରିକି ଗାଧୁଆ ପାଧୁଆ ସରିଗଲାଣି। ଛୁଆ କ'ଣ କହିବୁ ଲୋ? ଖାଇଛୁ କ'ଣ? ହଁ ଛୁଆ, ସେ ତାର କିଛି କହୁନାହିଁ। ଆଉ ଫାଇନାଲି ଗାଧୁଆ ପାଧୁଆ ସରିଗଲାଣି। ଆଉ ଏବେ ଯିବି ଟିକେ ସାନ ମାମୁଁ ଘର ପାଖକୁ। ଆଉ ସେ ଆଇ ଯେ ଫୋନ୍ ମାରିକି ଟିକେ ଡାକିଲେ, କହିଲେ ଆସ ଟିକେ କାମ ଅଛି। ଆଉ ମୁଁ ଯିବି ସାନ ମାମୁଁ ଘର କତିକି। ଆଉ ଚାଲ ଏବେ ଯିବା ସାନ ମାମୁଁ ଘର ପାଖକୁ। କ'ଣ ସେଟା କାଢ଼ି କିସ କରୁଛୁ ସେଟା? ହାଁ, ଚାଲ ଏବେ ସାନ ମାମୁଁ ଘର କତିକି ଯିବା। ଆଉ ଦେଖିପାରୁଥିବେ ସିଏ ଇଏ ଗୋଟେ ଭଉଣୀ, ସିଏ ଖାଲି ତାର କମେଡ଼ି ଭିଡ଼ିଓ ଦେଖିତେ ଲାଗିଛି। ସଣ୍ଡେ ଦିନ ନା ଆଜି ରବିବାର, ଯିଏ ବି ହେଲେ କମେଡ଼ି ଭିଡ଼ିଓ ଦେଖୁଛି। ଆଉ ଚାଲ ଏବେ ଯିବା ସାନ ମାମୁଁ ଘର ପାଖକୁ। ଚାଲ ସାନ ମାମୁଁ ଘର ପାଖରେ ପହଞ୍ଚିଲିଣି। କୁକୁର ନା ଆମ ମାମୁଁ ଘର କୁକୁରଟା କେମିତି ଭୁକୁଛି। ଚାଲ ଭିତରକୁ ଯିବା। ସେ ମହିଳା ମିତ୍ର ସବୁ ଉପରେ ଅଛନ୍ତି, ତଳେ କେହି ନଥିବେ ଜାଣିଛି। ମୋ ଆଈ ତାର ଭିତରେ ଥିବେ। ଆଏ, ମୋ ଆଈ ତାର ରୋଷେଇ ଘର ଭିତରେ ରୋଷେଇ କରୁଛି ବୋଧେ। ଆଉ ଏଠି ବି ଗୋଟେ ତାର ଭଉଣୀ ଅଛି, ଯେ ଶୋଇଛି ପୁରା ଅଧା ରାତି। ଆଉ ରବିବାର ଆଉ କିସ କରିବେ। ଆଈ ତାର ରୋଷେଇ କରୁଛି, ଦେଖିପାରୁଥିବେ। ଆଈ ତୋର କିସ ଆଜି କରୁଛୁ ନା ମାଛ? ମାଛ ଆଉ ଗୋଟେ ତିନି ପ୍ରକାର ମାଛ କରିଛି। ଆଉ ଦେଖିପାରୁଥିବେ ଇଏ ମୋ ଆଈ, ସେ ତାର ରୋଷେଇ କରୁଛି, ତାର କିଛି ଦୋଷ ନାହିଁ। ଭଜା ଭାଜିଲା। ଆଉ ଏଇଟା ହେଇଛି ଭଜା। ମାନେ ଏଠି 4-5 ପ୍ରକାର ଆଇଟମ୍ କରୁଛି ସିଏ। ଆଉ ମୁଁ ଉପରେ ଟିକେ ବୁଲିକି ଆସେ, ମହିଳା ଭିତରେ କ'ଣ କରୁଛନ୍ତି ଦେଖିବା। ଆଉ ଆଜି ଟିକେ ଯେ ଟାଇମ୍ ମିଳିଛି, ସେଇଥିପାଇଁ ରବିବାର ଟିକେ କ'ଣ ଘରୁ ଟିକେ ବୁଲି ବୁଲାଇ ପଳେଇ ଆଇଲି। ଆଉ ଚାଲ ଏବେ ଯିବା ଉପରକୁ ଯିବା, ମହିଳା ମିତ୍ର କ'ଣ କରୁଛନ୍ତି ଦେଖିବା। ହଁ, କୁକୁଡ଼ା ଗୁଡ଼ାକ ମାନେ ଦେଖିପାରୁଥିବେ, କୁକୁଡ଼ା ଗୁଡ଼ା ମହିଳା ମିତ୍ର ଭିତରେ ଅଛନ୍ତି। ଆଉ ମାମା ତ ନାହାନ୍ତି ଆଜି। ମହିଳା ମିତ୍ର ଗୁଡ଼ା କେଇଠି ଗଲେ ମୁଁ କିଛି ଆକ୍ଚୁଆଲି ଜାଣିନି। ଏ ଘର
ଯାচ্ছে ନା
ହେଁ କାମ ଧନ୍ଦା ନାହିଁ, ରବିବାର ଗୋଟେ ଯାଇକି ଗୋଟେ ହେଲ୍ପ କରିବା କଥା।
କିଛି କାମ ଧନ୍ଦା ଆମର ନାହିଁ, ଖାଲି ଶୋଇବା।
ହେଁ, ଆଇକି ଟିକେ ହେଲ୍ପ କରିବା କଥା। ହେଁ, ହେଇ, ହେଁ, ଆଖି କ'ଣ କାଟୁଛୁ ବେ?
ବେ ବାଇ ବୁଲୁଇ, ବାଇ ବୁଲୁଇ।
ହେ, ଆଖି କ'ଣ କାଟୁଛୁ ଭାଇ? ଆଖି କ'ଣ କାଟୁଛୁ? ଆଖି କ'ଣ କାଟୁଛୁ ଭାଇ? ମୋ କଟିଆ ତାର ବସି ତାର ୟୁଟ୍ୟୁବ ଦେଖୁଛୁ ନା କଟିଆ କଟିଆ? ହେଁ, ଆଉ ଚାଲ, ଏ ମହିଳା ମିତ୍ର ମତେ କିଛି କାମ ନାହିଁ, ଚାଲ ବାଏ ବାଏ।
ହଁ।
ଖାଇଦେବା ଭାତ, ଆଉ ହେଇଛି ଏଟା ମଟନ୍ ହେଇଛି। ଚାଲ ଡେରି କରିବାନି, ଖାଇଦେବା। ଖାଇସାରିଲା ପରେ ଦେଖିବା ଆଉ ଅନ୍ୟାନ୍ୟ କ'ଣ କାମ ଅଛି। ଆଉ ଚାଲ ଏବେ ଖାଇଦେବା। ଭାତ ଆଉ ମଟନ୍ ହେଇଛି, ଆଉ ଡାଲି ଆଉ ଶାଗ ଆଉ ଆଉ ଆଳୁ ଚୋଖା। ଚାଲ ଖାଇଦେବା। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, love you all.